ପିଲାମାନେ, ଆଜିକାର ଜୋଗ୍ରାଫି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅର୍ଥନୀତି ଚାପ୍ଟର ମୁଦ୍ରା ଋଣର ବାକି ଅଂଶ। ଆମର ଆ ପୂର୍ବରୁ ପଢ଼ାଯାଇଥିଲା ଗୃହ ଋଣ ପର୍ଯ୍ୟନ୍ତ, ଯେ ବ୍ୟାଙ୍କ କିପରି ଋଣ ଦିଏ ଆମେ ଜାଣିଥିଲେ। ଆଜି ଦେଖିବା ସମବାୟ ସଂସ୍ଥାରୁ ମଧ୍ୟ କିପରି ଋଣ ଅଣାଯାଏ। ବ୍ୟାଙ୍କ ଛଡ଼ା ଋଣର ଆଉ ଗୋଟିଏ ବଡ଼ ଉତ୍ସ ହେଲା ସମବାୟ ସଂସ୍ଥା। ବ୍ୟାଙ୍କରୁ ଆମେ ଋଣ ଆଣେ ସମସ୍ତେ ଜାଣିଛନ୍ତି, କିନ୍ତୁ ସମବାୟ ସଂସ୍ଥାରୁ ମଧ୍ୟ ଋଣ ଅଣାଯାଏ। ଗାଁ ଗହଳିର ଲୋକମାନେ ଶସ୍ତା ଋଣ ପାଇଁ ଏହି ସଂସ୍ଥା ଉପରେ ନିର୍ଭର କରିଥାନ୍ତି। ଗାଁ ଗହଳିର ଲୋକମାନେ ଏହି ଋଣ ଉପରେ ନିର୍ଭର କରିଥାନ୍ତି। ବିଭିନ୍ନ ପ୍ରକାର ସମବାୟ ସଂସ୍ଥା ଅଛି, ଯଥା କୃଷକ ସମବାୟ ସଂସ୍ଥା, ବୁଣାକାର ସମବାୟ ସଂସ୍ଥା, କାରଖାନା ସମବାୟ ସଂସ୍ଥା ଇତ୍ୟାଦି। ସୋନପୁର ନାମକ ଏକ ଗ୍ରାମରେ କୃଷକ ସମବାୟ ସଂସ୍ଥା ଗଠନ କରାଯାଇଛି ଏବଂ ସେଥିରେ ପାଖାପାଖି 2300 ଚାଷୀ ସଭ୍ୟ ଅଛନ୍ତି। ଏହା ସଭ୍ୟମାନଙ୍କ ଠାରୁ ଟଙ୍କା ଜମା ହିସାବରେ ଗ୍ରହଣ କରେ ଏବଂ ଏହି ଟଙ୍କାକୁ ପ୍ରତିଶ୍ରୁତି ହିସାବରେ ଦେଇ ବଡ଼ ବ୍ୟାଙ୍କରୁ ଏକାଥରେ ବହୁତ ଟଙ୍କା ଋଣ ଆଣେ। ଏମାନେ କଣ କରୁଛନ୍ତି? କିଛି ଲୋକ କୃଷକ ଏକାଠି ହେଇ ଗୋଟେ ସମବାୟ ସଂସ୍ଥା ଗଠନ କରୁଛନ୍ତି। ସମସ୍ତେ କିଛି କିଛି ପଇସା ଦେଇ ବ୍ୟାଙ୍କରେ ରଖିଛନ୍ତି। ମନେକର 100 ଟଙ୍କା ରଖିଛନ୍ତି ଆଉ 1000 ଟଙ୍କା ଋଣ ଆଣନ୍ତି। ଏହି ହିସାବରେ ବଡ଼ ବ୍ୟାଙ୍କରୁ ଏକାଥରେ ବହୁତ ଟଙ୍କା ଋଣ କରି ଆଣନ୍ତି। ଏହି ଋଣ ଟଙ୍କାକୁ ସଂସ୍ଥାର ସଭ୍ୟମାନେ ଋଣ ହିସାବରେ ଗ୍ରହଣ କରି ନିଜର ଚାଷ କାର୍ଯ୍ୟ ତୁଲାଇଥାନ୍ତି ଏବଂ ଅମଳ ପରେ ଫସଲ ବିକ୍ରି କରି ଋଣ ପରିଶୋଧ କରିଥାନ୍ତି। ଅମଳ ହେଇଗଲା, ଅମଳ ପରେ ଋଣ ପରିଶୋଧ କରିଦିଅନ୍ତି। ଥରେ ବ୍ୟାଙ୍କର ସମସ୍ତ ଋଣ ସୁଝିଗଲା ପରେ ପୁଣି ଆଉ ଥରେ ସଂସ୍ଥା ଋଣ ପାଇବା ପାଇଁ ସକ୍ଷମ ହୋଇଥାଏ। ତମେ ଥରେ ଋଣ ସୁଝିଦେଲ, ତାହେଲେ କ'ଣ ହବ ନା ବ୍ୟାଙ୍କ ତମ ଉପରେ ଭରସା କରିବ, ତମକୁ ଦ୍ୱିତୀୟ ବାର ଋଣ ଦେଇପାରିବ। କୃଷକ ସମବାୟ ସଂସ୍ଥା ଚାଷ ନିମନ୍ତେ ବ୍ୟବହୃତ ଯନ୍ତ୍ରପାତି, ମାଛ ଚାଷ ପାଇଁ ଯାଆଁଳ, ଘର ତିଆରି କରିବା ପାଇଁ ଏବଂ ଆହୁରି ଅନେକ ପ୍ରକାର ଯାବତୀୟ ଖର୍ଚ୍ଚ ତୁଲାଇବା ପାଇଁ ସଭ୍ୟମାନଙ୍କୁ ଋଣ ପ୍ରଦାନ କରିଥାଏ। ଆମେ ବର୍ତ୍ତମାନ ଜାଣିଲୁ ଯେ ଲୋକମାନେ ତାଙ୍କର ଆବଶ୍ୟକତା ତୁଲାଇବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥାରୁ ଋଣ କରିଥାନ୍ତି। ଏହି ଋଣ ଦେବା ସଂସ୍ଥା ଗୁଡ଼ିକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା, ଆନୁଷ୍ଠାନିକ ଆଉ ଅଣ ଆନୁଷ୍ଠାନିକ। ବ୍ୟାଙ୍କ ଓ ସମବାୟ ସଂସ୍ଥା ଗୁଡ଼ିକ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ମହାଜନ, କାବୁଲିବାଲା, ବ୍ୟବସାୟୀ, ନିଯୁକ୍ତିଦାତା, ବନ୍ଧୁବାନ୍ଧବ, ସାଙ୍ଗସାଥି ଇତ୍ୟାଦି ଅଣଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। କହୁଛି ଆନୁଷ୍ଠାନିକ ଆଉ ଅଣଆନୁଷ୍ଠାନିକ। ଆନୁଷ୍ଠାନିକ ହେଲା ଯୋଉଟା ଅନୁଷ୍ଠାନ କହିଲା, ଯୋଉଟା ବ୍ୟାଙ୍କ, ସମବାୟ ସଂସ୍ଥା ଗୁଡ଼ିକ, ଏଗୁଡ଼ା ହେଉଛି ଆନୁଷ୍ଠାନିକ। ଆଉ ଏଗୁଡ଼ାକ ହେଲା ମହାଜନ, କାବୁଲିବାଲା, ବ୍ୟବସାୟୀ ମାନେ ଅଣଆନୁଷ୍ଠାନିକ। ତାଙ୍କର କିଛି ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ, ମାନେ ଏମାନେ ପ୍ରାଇଭେଟ। ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ ଓ ତଦନୁଯାୟୀ ସେମାନେ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଦତ୍ତ ନିୟମାବଳୀ ଅନୁସାରେ କାର୍ଯ୍ୟ କରିଥାନ୍ତି। ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକ ଆରବିଆଇ ଅଣ୍ଡରରେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ନିୟମ ଅନୁସାରେ ସେମାନେ ଚାଲନ୍ତି। ଯଥା ସେମାନଙ୍କ ପାଖରେ ସର୍ବନିମ୍ନ ରାଶି କେତେ ରହିବ, ଆମେ ପୂର୍ବରୁ କହିଛେ, ସେମାନଙ୍କ ପାଖରେ କେତେ ଟଙ୍କା ରଖିପାରିବେ, କେତେ ଟଙ୍କା ତାଙ୍କ ପାଖରେ ସିକ୍ୟୁରିଟି ଆକାରରେ ରଖିବେ ଓ ଜମା ପୁଞ୍ଜିର କେତେ ଶତକଡ଼ା ଋଣ ଆକାରରେ ପ୍ରଦାନ କରାଯିବ ଇତ୍ୟାଦି। ଆହୁରି ମଧ୍ୟ ସେମାନେ କାହାକୁ ଋଣ ପ୍ରଦାନ କରିବେ, ଯେମିତିକି କେବଳ ଲାଭଖୋର ମନୋବୃତ୍ତିରେ ବ୍ୟବସାୟୀ ଓ ଧନିକ ଶ୍ରେଣୀର ଲୋକମାନଙ୍କୁ ଖାଲି ଋଣ ଦେଲେ ଚଳିବ ନାହିଁ। ଗରିବ ଚାଷୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା, ଛୋଟ ଛୋଟ ବ୍ୟବସାୟୀ ଓ ସର୍ବୋପରି ତାହାର ନିତ୍ୟାନ୍ତ ପ୍ରୟୋଜନ ସେଇଭଳି ଲୋକମାନଙ୍କୁ ଋଣ ପ୍ରଦାନ ପ୍ରଭୃତି କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ତଦାରଖ କରନ୍ତି। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ ତଦାରଖ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅଣଆନୁଷ୍ଠାନିକ, ତମେ କୌଣସି ଲୋକଠୁ, କାବୁଲିବାଲାଠୁ ନେଇଛ, ତାକୁ ତଦାରଖ କରିବା ପାଇଁ, ଇନକ୍ୱାରି କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ସେମାନେ ଶତକଡ଼ା କେତେ ହାରରେ ସୁଧ ଦାବି କରିବେ, ତାହା ଉପରେ ମଧ୍ୟ କୌଣସି ଅଙ୍କୁଶ ନାହିଁ। ସେ ତାଙ୍କ ମନ ଇଚ୍ଛା ସୁଧ ଦେବ କହିପାରିବେ, 5% ଦେବ, 10% ଦେବ, ଏମିତି ବି ହେଇପାରିବ। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକ ବେଶୀ ହାରରେ ସୁଧ ଦାବି କରନ୍ତି ଓ ସେମାନଙ୍କର କାର୍ଯ୍ୟାବଳୀର ନିୟମ ନାହିଁ, ସେମାନଙ୍କର କୌଣସି ନିୟମ ନାହିଁ। ଯେହେତୁ ଅଣଆନୁଷ୍ଠାନିକ ସଂସ୍ଥା ଗୁଡ଼ିକ ସବୁବେଳେ ଉଚ୍ଚ ହାର ସୁଧ ଦାବି କରନ୍ତି, ଯେଉଁମାନେ ଏହି ସଂସ୍ଥାରୁ ଋଣ କରିବେ, ସାଧାରଣତଃ ସେମାନେ ନିଶ୍ଚିତ ଭାବରେ ଶୋଷଣର ସମ୍ମୁଖୀନ ହେବେ। ସେମାନେ ଅତ୍ୟଧିକ ସୁଧରେ ପଡ଼ିଯିବେ, ତେଣୁ ଶୋଷଣର ଶିକାର ହେବେ। ମୂଳ ସୁଧ ଦେଇସାରିଲା ପରେ ସେମାନଙ୍କ ଆୟ ପୁରାପୁରି ଖର୍ଚ୍ଚ ହୋଇସାରିଥିବ। ତେଣୁ ମୂଳ ଆଉ ସୁଧ ଦେଲା ବେଳକୁ ତାଙ୍କର ଟଙ୍କା ଖର୍ଚ୍ଚ ହେଇଯାଇଥିବ। କେତେକ କ୍ଷେତ୍ରରେ ସେମାନେ ଟଙ୍କା ସୁଝି ନ ପାରି ଋଣର ଜାଲରେ ଛନ୍ଦି ହୋଇ ବେଳେବେଳେ ଆତ୍ମହତ୍ୟା ବି କରନ୍ତି। ଏ ଅତ୍ୟଧିକ ଋଣ ଭାର ସହି ନପାରି ସେମାନେ ଆତ୍ମହତ୍ୟା କରନ୍ତି। ତୁମେମାନେ ନିଶ୍ଚିତ ଭାବରେ ଖବରକାଗଜରେ ଏହି ସମ୍ବାଦ ପଢ଼ିଥିବ। ଏହି ସବୁ କାରଣରୁ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥା ଗୁଡ଼ିକର ଗୁରୁ ଦାୟିତ୍ୱ ରହିଛି। ତେଣୁ ଯେତେବେଳେ ଋଣ ଆବଶ୍ୟକ, ଆନୁଷ୍ଠାନିକ ସଂସ୍ଥାରୁ ନେଲେ ତୁମର ସୁବିଧା, ଅଣଆନୁଷ୍ଠାନିକ ସଂସ୍ଥା ତାକୁ ଅସୁବିଧାରେ ଭୋଗ କରିବାକୁ ପଡ଼ିବ। ସେମାନେ କ'ଣ କରିବେ ନା, ପ୍ରୟୋଜନ ଭିତ୍ତିକ ଋଣ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିବା ଉଚିତ। ଶସ୍ତା ହାରରେ ସୁଧ, ସହଜରେ ମିଳିପାରୁଥିବା ଋଣ ପ୍ରଦାନ କରାଗଲେ ଦେଶ ନିଶ୍ଚିତ ଭାବରେ ଅର୍ଥନୀତି କ୍ଷେତ୍ରରେ ଅଗ୍ରଗତି କରିପାରିବ। ତେଣୁ ତମେ ଚାଷ କରିବ, ଚାଷରୁ 1000 ଟଙ୍କା ବାହାରିବ, ତମେ ଯଦି 2000 ଟଙ୍କା ସୁଧ ଦବ ତ କୋଉଠୁ ଲାଭ ହବ? ତେଣୁ ସବୁବେଳେ ଆନୁଷ୍ଠାନିକ ଭାବରେ ଆନୁଷ୍ଠାନିକ ସଂସ୍ଥାରୁ ତମେ କ'ଣ କରିବା ଦରକାର? ଋଣ ଗ୍ରହଣ କରିବା ଦରକାର। ଆଜିକାଲି ଗରିବ ଶ୍ରେଣୀର ଲୋକମାନଙ୍କୁ ସହଜ ଓ ସୁବିଧାରେ ଋଣ ମିଳିବା ପାଇଁ କେତେ ଗୁଡ଼ିଏ ଗୋଷ୍ଠୀ କାର୍ଯ୍ୟରତ। ଗ୍ରାମୀଣ କ୍ଷେତ୍ରରେ ଗରିବ ଶ୍ରେଣୀର ଓ ମୁଖ୍ୟତଃ ମହିଳାମାନେ ଏକ ଗୋଷ୍ଠୀ ଗଠନ କରିଥାନ୍ତି, ଯାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG, self help group କୁହାଯାଏ। ଏହି ଗୋଷ୍ଠୀର ସଭ୍ୟମାନେ ସେମାନଙ୍କର ଆୟର କିଛି ଅଂଶକୁ ସଞ୍ଚୟ କରି, ଏହି ଅଂଶକୁ ଏକାଠି କରି ବେଶୀ କିଛି ଟଙ୍କା ଜମା କରନ୍ତି। ସେହି ଟଙ୍କାରୁ ସଭ୍ୟମାନେ ନିଜର ଚାହିଦା ମୁତାବକ ଛୋଟ ଛୋଟ ଋଣ ନେଇ ନିଜର ପ୍ରୟୋଜନ ମୁତାବକ କୃଷି, ଛୋଟ ବ୍ୟବସାୟ, କୁଟୀର ଶିଳ୍ପ ଇତ୍ୟାଦି କାର୍ଯ୍ୟରେ ଲଗାଇଥାନ୍ତି। ସେମାନେ ସୁଧ ଆକାରରେ ଯାହା ଦିଅନ୍ତି, ତାହା ଅଣଆନୁଷ୍ଠାନିକ ସଂସ୍ଥାମାନଙ୍କର ସୁଧହାର ଅପେକ୍ଷା ଯଥେଷ୍ଟ କମ୍ ଅଟେ। ସାଧାରଣତଃ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମରେ 15ରୁ 20 ଜଣ ସଭ୍ୟ ରହିଥାନ୍ତି ଓ ସମସ୍ତେ ଏକ ଗ୍ରାମର ବାସିନ୍ଦା ହୋଇଥାନ୍ତି। ଗୋଟାଏ ଗାଁର 15-20 ଜଣ ସଭ୍ୟ ହେଲେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିପାରିବେ, କିଛି ପଇସା ରଖିବେ ଏବଂ ଋଣ ଆକାରରେ କିଛି ପାଇବେ, ଛୋଟ ଛୋଟ ଋଣ ସେମାନେ ନେଇପାରିବେ। ବର୍ଷେ 2 ବର୍ଷ ପରେ ନିୟମିତ ସଞ୍ଚୟ ଦ୍ୱାରା ସେମାନଙ୍କ ପାଖରେ ବେଶ କିଛି ଟଙ୍କା ଜମା ହୋଇଯାଇଥାଏ ଏବଂ ସେମାନେ କୌଣସି ବଡ଼ ବ୍ୟାଙ୍କରୁ ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଋଣ ସେହି ଗୋଷ୍ଠୀ ନାମରେ ପ୍ରଦାନ କରାଯାଏ। ସେ ଗୋଷ୍ଠୀକି ଋଣଟେ ଦିଆଯିବ। ଏହା ସଭ୍ୟମାନଙ୍କୁ ସ୍ୱୟଂ ରୋଜଗାରକ୍ଷମ ହେବାର ସାହାଯ୍ୟ କରେ। ଉଦାହରଣ ସ୍ୱରୂପ, ଏହି ଟଙ୍କାରୁ ଋଣ ନେଇ ସଭ୍ୟମାନେ ନୂତନ ବ୍ୟବସାୟ, ବନ୍ଧା ପଡ଼ିଥିବା ଗୃହ ବା ଜମି ଇତ୍ୟାଦି ମୁକୁଳାନ୍ତି। କୃଷି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ସରଞ୍ଜାମ, ସିଲେଇ ମେସିନ୍, ହସ୍ତତନ୍ତ୍ର ଇତ୍ୟାଦି କିଣିବା ପାଇଁ ସେମାନେ ଋଣ ନିଅନ୍ତି। ଏହି ଋଣର ସୁଧହାର, ପ୍ରୟୋଜନ ଇତ୍ୟାଦି ଗୋଷ୍ଠୀର ସଭ୍ୟମାନଙ୍କର ନିଜସ୍ୱ ନିଷ୍ପତ୍ତି ଅଟେ। ଏକ ଗ୍ରାମର ବାସିନ୍ଦା ଓ ପରସ୍ପର ମଧ୍ୟରେ ସମ୍ପର୍କ ହେତୁ ଋଣ ଆଦାୟରେ ପ୍ରାୟ ଅନିୟମିତତା ଦେଖା ଦେଇନଥାଏ। ଯେହେତୁ ସମସ୍ତେ ଏକାଠି ଥାନ୍ତି, ଋଣ ଆଦାୟରେ ପ୍ରୋବ୍ଲେମ ହୋଇନଥାଏ। ଏହିସବୁ କାରଣ ଯୋଗୁଁ ବଡ଼ ବ୍ୟାଙ୍କ ଗ୍ରାମୀଣ ମହିଳାମାନଙ୍କୁ ବିନା ପ୍ରତିଶ୍ରୁତିରେ ବି ଋଣ ପ୍ରଦାନ କରିଥାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଆଜିକାଲି ପ୍ରକୃତରେ ଗ୍ରାମର ମହିଳାମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେବା ପାଇଁ ସାମାଜିକ କ୍ଷେତ୍ରରେ ମଧ୍ୟ ସଶକ୍ତିକରଣ କରାଉଛି। ଗ୍ରାମୀଣ ଗରିବ ଶ୍ରେଣୀର ଲୋକମାନଙ୍କୁ ସହଜ ଓ ଶସ୍ତାରେ ଋଣ ପ୍ରଦାନ କ୍ଷେତ୍ରରେ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କର କାର୍ଯ୍ୟ ଉଲ୍ଲେଖଯୋଗ୍ୟ। 1970ରେ ସ୍ଥାପିତ ଏହି ସଂସ୍ଥା ବର୍ତ୍ତମାନ ଏକ ବିଶାଳକାୟ ସଂସ୍ଥାରେ ପରିଣତ ହୋଇଛି, ଯାହାର କି ସଭ୍ୟ ସଂଖ୍ୟା ପାଖାପାଖି 6 ଲକ୍ଷ ଓ ଏହା 40,000 ଗ୍ରାମକୁ ନେଇ ଗଠିତ। ଏହାର ସମସ୍ତ ସଭ୍ୟ ମହିଳା ଅଟନ୍ତି।
ସେମାନେ ପ୍ରମାଣିତ କରିଛନ୍ତି ଯେ ସେମାନେ ସମସ୍ତେ କେବଳ ନିର୍ଭରଯୋଗ୍ୟ ଋଣ ଗ୍ରହୀତା ନୁହନ୍ତି, ବରଂ ନିଜେ ନିଜେ ସମସ୍ତେ ବିଭିନ୍ନ ପ୍ରକାରର ଅର୍ଥନୈତିକ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାଂଲାଦେଶର ବିଖ୍ୟାତ ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସଙ୍କ ଭାଷାରେ, ଯଦି ଗ୍ରାମୀଣ ଗରିବ ଲୋକମାନଙ୍କୁ ସେମାନଙ୍କର ସୁବିଧା ଅନୁଯାୟୀ ଋଣ ପ୍ରଦାନ କରାଯାଏ, ତେବେ ଲକ୍ଷ ଲକ୍ଷ ସଂଖ୍ୟାରେ ଗରିବ ଲୋକ ଉପକୃତ ହୋଇପାରିବେ ଏବଂ ବୋଧହୁଏ ଏହା ହେବ ବିକାଶର ଏକ ବୃହତ ନୂତନ ଦିଗନ୍ତ। ପ୍ରଫେସର ମହମ୍ମଦ ୟୁନୁସ ବାଂଲାଦେଶର 2006 ଶାନ୍ତି ନୋବେଲ ପୁରସ୍କାର ବିଜେତା ଓ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ଥିଲେ। ପିଲାମାନେ, ଆଜି ଏ ବିଷୟଟି ସରିଯାଇଛି। ତେଣୁ ଏ ବିଷୟର ସମସ୍ତ ଅବଜେକ୍ଟିଭ ଲେଖିବା ସହିତ, ସର୍ଟ କୋଶ୍ଚିନ୍ ଲେଖିବା ସହିତ ଏହାର ପ୍ରଶ୍ନାବଳୀ କରିବା। ଅବଜେକ୍ଟିଭ ଲେଖିବ ଏବଂ ପ୍ରଶ୍ନାବଳୀ କରିବ। ପ୍ରଶ୍ନାବଳୀ କରିବା। ଯେତେ ପଢ଼ିବ, ମନେ ରଖିବ, ହେଲା, ସର୍ଟ କୋଶ୍ଚିନ୍ ଗୁଡ଼ାକ ଯେତେ ବାହାର କରିବ, ତମର ସେତେ ପରୀକ୍ଷାରେ ତମେ ଭଲ ରେଜଲ୍ଟ ରଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସରେ।